ସାରା ଓଡ଼ିଶାରେ 15 ଲକ୍ଷରୁ ଅଧିକ ଆଦିବାସୀ ହୋ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଆଜାଦିକା 75 ବର୍ଷ ପୂର୍ତ୍ତି ସାରା ଭାରତରେ ପାଳନ ହେଉଥିବା ବେଳେ ହୋ ସମ୍ପ୍ରଦାୟର ଲୋକେ ସେମାନଙ୍କ ହୋ ଭାଷା ଏବଂ ତା'ର ଲିପି ୱାରାଙ୍ଗଚିତ୍କୁ ଏପର୍ଯ୍ୟନ୍ତ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରାଯାଉନାହିଁ। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେମାନେ ସେମାନଙ୍କ ଭାଷା ମାନ୍ୟତା ପାଇଁ ଦାବି କରୁଛନ୍ତି। ହେଲେ ସେମାନଙ୍କର ମୌଳିକ ଅଧିକାର ତଥା ଜନ୍ମଗତ ଅଧିକାରକୁ ଅଣଦେଖା କରାଯାଉଛି, ଯାହାକୁ ନେଇ ସେମାନଙ୍କ ଭାଷା, ସଂସ୍କୃତି, କଳା, ପରମ୍ପରା, ଐତିହ୍ୟ ଆଜି ବିପନ୍ନ ଅବସ୍ଥାରେ। ହୋ ସମାଜର ଅସ୍ମିତା ହଜିଯାଉଥିବା ନେଇ ହୋ ସମ୍ପ୍ରଦାୟର ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେଥିପାଇଁ ଅଖିଳ ଭାରତ ହୋ ଭାଷା କାର୍ଯ୍ୟାନୁଷ୍ଠାନ କମିଟି ତରଫରୁ ଚାରି ଦଫା ଦାବି ନେଇ ହୋ ଭାଷା ପ୍ରେମୀମାନେ ସିଦହରା ସୁସାର ଅକାଳ ରାଇରଙ୍ଗପୁର କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ସେଠାରୁ ହୋ ସମାଜର ଲୋକେ ପାରମ୍ପରିକ ବେଶଭୂଷା ପିନ୍ଧି ଢୋଲ ମାଦଳ ନୃତ୍ୟରେ ବିଶାଳ ଶୋଭାଯାତ୍ରାରେ ରାଇରଙ୍ଗପୁର ସହର ପରିକ୍ରମା କରି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଚାରି ଦଫା ସମ୍ବଳିତ ଦାବିପତ୍ର, ଯେପରିକି ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା, ବାରିପଦା ମୟୂରଭଞ୍ଜ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟରେ ହୋ ଭାଷାରେ ସ୍ନାତକ ଖୋଲିବା, ହୋ ଭାଷାଭାଷୀ ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ହୋ ଭାଷାରେ ଶିକ୍ଷାଦାନ, ହୋ ଭାଷାଭାଷୀ ଅଞ୍ଚଳରେ ବହୁଭାଷୀ ଶିକ୍ଷା ପାଇଁ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ପାଇଁ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପ୍ରତିବାଦ ଦାବିରେ ଅଖିଳ ଭାରତ ହୋ ସମାଜ କ୍ରିୟାନୁଷ୍ଠାନ କମିଟିର ମୁଖପାତ୍ର ଶ୍ରୀ ମନୋରଞ୍ଜନ ତିରିଆ, ଜିଲ୍ଲା ସଭାପତି ବିଶ୍ରା କାଣ୍ଡେକାଲ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ତ୍ରିନାଥ ନାୟକ, ଚୌଧୁରୀ ହେମ୍ବ୍ରମଙ୍କ ସମେତ ବହୁ ସଂଖ୍ୟାରେ ହୋ ଭାଷାଭାଷୀ ଲୋକେ ସାମିଲ ହୋଇଥିଲେ।
ଆଜି ଆମେ ରାଇରଙ୍ଗପୁର ସ୍ଥିତ ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେବା ନିମନ୍ତେ ଦାବିପତ୍ର ପ୍ରଦାନ କରିଅଛୁ। ଏହା ସହିତ ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟରେ ହୋ ଭାଷାରେ ପିଜି ଶ୍ରେଣୀ ଖୋଲିବା, 80%ରୁ ଅଧିକ ହୋ ଭାଷାଭାଷୀ ଛାତ୍ରଛାତ୍ରୀ ପଢ଼ୁଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ନିମନ୍ତେ 500ରୁ ଅଧିକ ବହୁଭାଷୀ ଶିକ୍ଷକ ନିଯୁକ୍ତି ଦେବା ଏବଂ ହୋ ଭାଷାଭାଷୀ ଅଞ୍ଚଳରେ ରହିଥିବା ଅଙ୍ଗନବାଡ଼ି ଗୁଡ଼ିକରେ ମାତୃଭାଷା ହୋ ଭାଷାର ଶିକ୍ଷାଦାନ ଦିଆଯିବା ନିମନ୍ତେ ଆଜି ଆମେ ଆମର ଦାବିପତ୍ରରେ ଉଲ୍ଲେଖ କରିଅଛୁ।
ଆଜି ଆମର ଯେଉଁ ଆଦିବାସୀ ହୋ ଲାଙ୍ଗୁଏଜ୍ ଆକ୍ସନ୍ କମିଟିର ତରଫରୁ ଯେଉଁ ବାଇକ୍ ରାଲି ଆରମ୍ଭ କରାଯାଇଥିଲା ବିଗତ 16 ତାରିଖରେ, ତାର ଏଠି ରାଇରଙ୍ଗପୁର ପହଞ୍ଚି ଆସିଛି ଏବଂ ଏଠି ଆମର ରାଇରଙ୍ଗପୁର ବିଡ଼ିଓ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର ପ୍ରଦାନ କରିଛୁ। ଏହି ଦାବିପତ୍ରରେ ଆମର ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ତାକୁ ଅନ୍ତର୍ଭୁକ୍ତ କରାଯାଉ ହୋ ଭାଷାକୁ। ତତ୍ସଙ୍ଗେ ଓଡ଼ିଶା ସରକାରଙ୍କୁ ଆମର ଦ୍ୱିତୀୟ ରାଜଭାଷା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ ଏବଂ ଆମର ପ୍ରାଥମିକ ସ୍ତରରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଶିକ୍ଷକମାନଙ୍କର ମାନେ ନିଯୁକ୍ତି, ତତ୍ସଙ୍ଗେ ସ୍କୁଲରେ ପାଠ ପଢ଼ା ଆରମ୍ଭ କରାଯାଉ ଏବଂ ତା'ର ପୁସ୍ତକ ମଧ୍ୟ ତିଆରି କରାଯାଉ। ଏସବୁ ନେଇକରି ଆମର ଦାବି ଆଗାମୀ ଦିନରେ 23 ତାରିଖ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କୁ ଉପସ୍ଥାପନ କରିବୁ ଏବଂ ସେଇଠି ବିରାଟ ରାଲି ହେବ ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଭୁବନେଶ୍ୱର ଯିବା ଏବଂ ଆମର ଦାବିକୁ ହାସଲ କରିବା ପାଇଁ ସମସ୍ତେ ପ୍ରତିବଦ୍ଧ ରହିଛୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।